ତ hi friends, welcome to our YouTube channel Digital IQ Odisha. ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର HDFC ବ୍ୟାଙ୍କରେ ଆସିଲା ନିଯୁକ୍ତିର ସୁଯୋଗ। ତ ସାଲାରୀ କଥା ଯଦି କୁହାଯାଏ, ଏଠି ଆପଣ ଦେଖିପାରୁଛନ୍ତି 23,480 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପାର୍ ମନ୍ଥ ସାଲାରୀ ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ, ଆଜିକା ଭିଡ଼ିଓଟି ଡିସ୍କସନ୍ କରିବା। ତାପରେ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିତରେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆଗେ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଛନ୍ତି ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, HDFC bank department ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ନେମ୍ ଅଫ୍ the post କଥା ଯଦି କୁହାଯାଏ, IT manager, assistant manager, clerk, ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର, ପ୍ରୋଗ୍ରାମ ମ୍ୟାନେଜର, ଆପଣଙ୍କର ଆକାଉଣ୍ଟାଣ୍ଟ ମ୍ୟାନେଜର ଆଣ୍ଡ ଅଦର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ଆପ୍ଲିକେସନ୍ ମୋଡ଼ କଥା ଯଦି କୁହାଯାଏ, ଏଟା ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ। Who can apply ଦେଖିପାରୁଛନ୍ତି, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ଜେଣ୍ଡର କଥା ଯଦି କୁହାଯାଏ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କୁହାଯାଏ, ଏଠି ଆପଣ ଦେଖିପାରୁଛନ୍ତି ଯଦି ଆପଣମାନେ 10th class କିମ୍ବା 12th କିମ୍ବା ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନଙ୍କର ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ତ ଅଲଗା ଅଲଗା ପୋଷ୍ଟରେ ଭ୍ୟାକେନ୍ସି ରହିଛି, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଦେଖିବା ପାଇଁ ପାଇବେ। ତ ଏଠି ଆପଣ ଦେଖିପାରୁଛନ୍ତି କ୍ୱାଲିଫିକେସନ୍ ସାଙ୍ଗରେ ଆପଣଙ୍କ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର, ତାହେଲେ ହିଁ ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ରହିଛି ଏ ପୋଷ୍ଟକୁ ଆବେଦନ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ରହିଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ରହିଥିଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେଖିପାରୁଛନ୍ତି OBC ପାଇଁ ରହିଛି 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PW ଯଦି ହେଇଥିବେ ପ୍ଲସ୍ ଆପଣ SC, ST ତାହେଲେ 15 ବର୍ଷ। ତାହେଲେ ଆପଣମାନେ ମୋର୍ ଇନଫର୍ମେସନ୍ ପାଇଁ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ଯାଇ ଚେକ୍ଆଉଟ୍ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଆପଣମାନଙ୍କର ସାଲାରୀ କେତେ କ'ଣ ରହିଛି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଲି ଥମ୍ବନେଲ୍ରେ, 23,480 ଟଙ୍କା ପର୍ଯ୍ୟନ୍ତ ପାର୍ ମନ୍ଥ ସାଲାରୀ ଏଠି ଆପଣ ଦେଖିବା ପାଇଁ ପାଇବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କୁହାଯାଏ, ଏଠି ଆପଣମାନେ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ପ୍ରକାର ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଆଣ୍ଡ ଯଦି ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ଆପ୍ଲିକେସନ୍ ଫି କଥା ଯଦି କୁହାଯାଏ, no application fee for all candidate ପାଇଁ ରହିଛି। ତ ଫ୍ରିରେ ହିଁ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତ ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରହିଛି ଦେଖିପାରୁଛନ୍ତି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ, ଆପଣ ଯେତିକି ଆପଣଙ୍କର ରହିଛି କ୍ୱାଲିଫିକେସନ୍, ତ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କୁ ଦରକାର ପଡ଼ିବ ଓ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆପଣ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କୌଣସି ପ୍ରକାର ଥିବ, ଆପଣମାନେ ଦେଇପାରିବେ। HDFC ବ୍ୟାଙ୍କର ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କୁହାଯାଏ, ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଷ୍ଟାର୍ଟର ଆପଣଙ୍କର 30 ଦିନ ମଧ୍ୟରେ ହିଁ ଆପଣଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯେଉଁଠି ଆସିକି ଆପଣମାନେ ଆବେଦନ କରିବେ। ତ ସିମ୍ପଲି ଏଠି ଆପଣ ଷ୍ଟେଟ୍ ଜାଗାରେ ଆମ ଓଡ଼ିଶାକୁ ଏଠି ସିଲେକ୍ଟ କରନ୍ତୁ। ଦେଖିପାରୁଛନ୍ତି ଏଠି ଓଡ଼ିଶା ଲେଖା ହେଇଛି, ତ ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆପଣମାନଙ୍କର କେଉଁ କେଉଁ ଜାଗାରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଏଠି ଆପଣ ଦେଖିବା ପାଇଁ ପାଇବେ। ତ ସିମ୍ପଲି ଏଠି ଆପଣମାନେ ସବୁ ଚେକ୍ ଆଉଟ୍ କରିନିଅନ୍ତୁ, ଯାହାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଇଛି। ଯଦି ଆପଣ ନିଜର ଲୋକେସନ୍ଟି ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତ ନିଜର ଲୋକେସନ୍ ମଧ୍ୟ ଟାଇପ୍ କରିପାରିବେ। ଟାଇପ୍ କରିକି ଆପଣ ଯେମିତି ସର୍ଚ୍ଚ କରୁଛନ୍ତି, ଯଦି ଆପଣଙ୍କର ସେଇ ଇଏରେ ଥିବ, ତାହେଲେ ଆପଣମାନଙ୍କର ସେଇଠି ଆପଣଙ୍କୁ ଶୋ କରିବ। ତ ତାପରେ ଏଠି ଆପଣ ଦେଖିପାରୁଛନ୍ତି ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରୁ ଏଠି ଆପଣଙ୍କର ଇମେଲ୍ ID, password ଦେଇକି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଦେଖିପାରୁଛନ୍ତି ନ୍ୟୁ ୟୁଜର୍ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ସାଇନ୍ ଅପ୍ କରିକି ଲଗ୍ଇନ୍ କରିକି ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏହିପରି ଭାବରେ ଆପଣ ସେ ପୋଷ୍ଟକୁ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି, ସେଠୁ ଜାଣି ଆପଣ ଡାଇରେକ୍ଟ ମାନେ ୱେବସାଇଟ୍କୁ ଆସିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନେ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ତ thank you for watching.